ଆଜି ବୁଧବାର ଦିନ 11ଟା ସମୟରେ ଡେଲାଙ୍ଗ ବ୍ଲକ ବିଜୁ ସମ୍ମିଳନୀ କକ୍ଷରେ ଓଡ଼ିଶା ବିପର୍ଯ୍ୟୟ କର୍ତ୍ତୃପକ୍ଷ ଏବଂ ପୁରୀ ଜିଲ୍ଲା ବିପର୍ଯ୍ୟୟ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ପଞ୍ଚାୟତ ସ୍ତରୀୟ ବିପର୍ଯ୍ୟୟ ମୁକାବିଲା ଏବଂ ପ୍ରଶମନ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଏହି ପ୍ରଶିକ୍ଷଣ ସଭାରେ ସମସ୍ତ ପିଆର୍ଆଇ ମେମ୍ବର, ପୁରୀ ଜିଲ୍ଲା ବିପର୍ଯ୍ୟୟ କର୍ତ୍ତୃପକ୍ଷ, ଏମ୍ଆଇ, ବିଡିଓ, ଏବିଡିଓ ଉପସ୍ଥିତ ରହି ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ସାମ୍ନା କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଯଦି କିଛି ଅଦରକାର, ଏଇ ଯୋଉ ଛାଣିଲେ ଆଉ କିଛି ପକେଇବା ଅଛି, ସେଟାକୁ ପକେଇବା। ଏଇଟା ମେଡିକାଲର CHC, PHC, dispensary, cyclone center, flood center ଆମେ ପକଉ, ଚାରିଟା ଅଛି ଆମର। ସାର୍, ଆପଣଙ୍କ ସ୍କୁଲରେ ୟୁପି ସ୍କୁଲ କେତେ, ଏମଇ ସ୍କୁଲ କେତେ, ହାଇ ସ୍କୁଲ କେତେ, କଲେଜ କେତେ, ଲାଇଭ ଷ୍ଟକ୍ ସେଣ୍ଟର।
ଗତକାଲି ମଙ୍ଗଳବାର ବିଳମ୍ବିତ ରାତ୍ରିରେ ପିପିଲି ଜଟଣୀ ରାସ୍ତାର କାକୁଡ଼ିଆଘାଟ ଛକଠାରେ ଟ୍ରକ୍ ଧକ୍କାରେ ଜନୈକ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ପିପିଲି ଥାନା କଣ୍ଟି ଗ୍ରାମ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଜଟଣୀରୁ ନିଜ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ସମ୍ମୁଖରୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହେବା ସହ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଭୁବନେଶ୍ୱର ଏକ ମେଡିକାଲରେ ଚିକିତ୍ସା ପାଇଁ ପଠାଯାଇଥିଲା।
ଆଜି ମଙ୍ଗଳବାର ରାତ୍ର 10 ଘଟିକା ସମୟରେ ପିପିଲି ବାଇପାସ୍ ରେଞ୍ଚଠାରେ ବୀଭତ୍ସ ହତ୍ୟାକାଣ୍ଡ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ପିପିଲି ମୁଖ୍ୟ ବାଇପାସ୍ ସଡ଼କ ଉପରେ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଖବର ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ପ୍ରେମ ସମ୍ପର୍କିତ ତର୍କକୁ ନେଇ ଏଭଳି ଘଟଣା ଘଟିଥିବା ପିପିଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯୁବକ ଜଣକ ପିପିଲି ବ୍ଲକ ଅନ୍ତର୍ଗତ ସିରିଆପୁରର ବୋଲି ଜଣାପଡ଼ିଛି।